ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 1ରେ ଆଗତ ହେବ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିବେ ଉପସ୍ଥାପନ। 13 ଫେବୃଆରୀ ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଆରମ୍ଭ ହୋଇ 4 ଏପ୍ରିଲରେ ଶେଷ ହେବ। ଶ୍ରମିକଙ୍କ ଜୀବନ ସହ ଖେଳୁଛି ଡାଲମିଆ, ସୁରକ୍ଷା ପ୍ରତି ନାହିଁ ଧ୍ୟାନ। ବାରମ୍ବାର ଦୁର୍ଘଟଣା ପରେ ବି ରାଜଗାଙ୍ଗପୁର ସିମେଣ୍ଟ ଚେତୁନଥିବା ଅଭିଯୋଗ। ଏବେ ବି 3 ଶ୍ରମିକଙ୍କ ମିଳୁନି ପତା। ସମ୍ପର୍କୀୟଙ୍କୁ ନ ପାଇ ପରିବାର ଲୋକଙ୍କ ହୋହଲ୍ଲା। ଷ୍ଟ୍ରକ୍ଚର ଯାଞ୍ଚ ପର୍ଯ୍ୟନ୍ତ କାରଖାନା ସିଲ୍ ପାଇଁ ବିଧାୟକଙ୍କ ଦାବି। ସେପଟେ ସରକାରଙ୍କ ତଦନ୍ତ ଆରମ୍ଭ, ଡାଲମିଆକୁ ନୋଟିସ୍। ବର୍ଷେ ହେଲା ମହଙ୍ଗା ମାଡ଼ରେ ଚିତ୍କାର କରୁଥିଲେ ଖାଉଟି। ବଧିର ପାଲଟିଥିଲେ ରାଜ୍ୟ ଓ କେନ୍ଦ୍ର। ଫୁଙ୍ଗୁଳା କଲା କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟ। ଚରମ ସୀମାରେ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି। ଆଳୁ ପିଆଜ ଦର ବର୍ଷକରେ ବଢ଼ିଛି 110%। ବ୍ୟବସାୟୀ ମହାସଂଘର ଅଭିଯୋଗ, କର୍ପୋରେଟ୍ କବ୍ଜାରେ ଖାଦ୍ୟ ବଜାର। ଉତ୍ପାଦନ ଭଲ ହେଲେ ବି ପାଇକାରୀ ବଜାରକୁ ଆସୁନି ମାଲ। ଦୟାନଦୀ ପାଣି ବିଷ, ଚିହ୍ନଟ ହେଲା ଇ କୋଲାଇ ଭୂତାଣୁ। ଝାଡ଼ାବାନ୍ତିର ଶିକାର ହୋଇଗଲାଣି ଦୁଇ ଜୀବନ। ଅଘଟଣ ପରେ ଚେତିଲା ପୁରୀ ପ୍ରଶାସନ। ବ୍ୟବହାର ନ କରିବାକୁ ଲୋକଙ୍କୁ ସତର୍କ କରାଇଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ଗାଁକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ଡାକ୍ତରୀ ଟିମ୍। ସର୍ବାଧିକ ପ୍ରଭାବିତ ନୂଆଗାଁ ଓ ଜାଗୁଳାଇ ପଦରର ପ୍ରଶାସନିକ ଅଧିକାରୀ। ଭାରତୀୟଙ୍କ ଲାଗି କାଳ ସାଜିଛି ରୁଷ ୟୁକ୍ରେନ ଯୁଦ୍ଧ। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ 12 ଭାରତୀୟଙ୍କ ମୃତ୍ୟୁ, 16 ଭାରତୀୟଙ୍କର ମିଳୁନି ପତ୍ତା। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଗଲା ସୂଚନା। ରୁଷ ସେନା ସହ ଲଢ଼େଇ କରୁଥିଲେ 126 ଭାରତୀୟ, ସ୍ୱଦେଶ ଫେରିଲେଣି 96 ଜଣ ଯବାନ। ସରିଲା ଦିଲ୍ଲୀ ନିର୍ବାଚନର ନାମାଙ୍କନ। ମୋଟ 841 ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ଆସନ୍ତାକାଲି ଯାଞ୍ଚ। ସେପଟେ ବିଜେପିର ସଂକଳ୍ପ ପତ୍ରରେ ମାଳ ମାଳ ମାଗଣା ପ୍ରତିଶ୍ରୁତି। ମହିଳା ଭୋଟରଙ୍କୁ ମାସିକ 2500 ଟଙ୍କା, ଏଲ୍ପିଜିରେ 500 ରିହାତି, ଗର୍ଭବତୀଙ୍କୁ 21,000 ଟଙ୍କା, ବସ୍ତିରେ ଅଟଳ କ୍ୟାଣ୍ଟିନରେ 5 ଟଙ୍କିଆ ମିଲ୍, ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବାର ପ୍ରତିଶ୍ରୁତି ଦେଲେ କେଜରିୱାଲ। ଛୋଟେ ନବାବଙ୍କ ଦୁଶ୍ମନ କିଏ? ସନ୍ଦେହରେ ଜଣେ ଅଭିଯୁକ୍ତକୁ ଧରି ଚାଲିଛି ଜେରା। ଅଟକ ବ୍ୟକ୍ତି ପ୍ରକୃତ ଅଭିଯୁକ୍ତ ନା ପଛରେ ଆଉ କିଏ? 35 ପୋଲିସ ଟିମ୍ର ତନାଘନା ଜାରି। ସେପଟେ ଆଇସିୟୁରୁ ବାହାରିଲେ ସୈଫ, ସାମାନ୍ୟ ସୁସ୍ଥ ପରେ ସ୍ପେଶାଲ ୱାର୍ଡକୁ ସ୍ଥାନାନ୍ତର। ସପ୍ତାହକ ମଧ୍ୟରେ ହସ୍ପିଟାଲରୁ ମିଳିବ ମୁକ୍ତି। ପିଠିରୁ ବାହାରିଲା 2.5 ଇଞ୍ଚର ଭଙ୍ଗା ଛୁରୀ। କ୍ରୀଡ଼ାର ସମ୍ମାନଜନକ ଖେଳରତ୍ନ ପୁରସ୍କାର ପ୍ରଦାନ। କ୍ରୀଡ଼ାବିତ୍ ଗୁକେଶ, ମନୁ ଭାକର, ହରମନପ୍ରୀତ ଓ ପ୍ରବୀଣ କୁମାରଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ଦେଇ କଲେ ସମ୍ମାନିତ। 32 କ୍ରୀଡ଼ାବିତ୍ଙ୍କୁ ଅର୍ଜୁନ ପୁରସ୍କାର, ପାରା ଆଥଲେଟ୍ଙ୍କୁ ସବୁଠାରୁ ମିଳିଲା ଅଧିକ ପୁରସ୍କାର।